ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ଲାଇଭ୍ ଲୋକେସନ ସେୟାର କରୁଛି ରୁଷ, ଇରାନକୁ ଦେଉଛି ଟ୍ରମ୍ପଙ୍କ ଗୁପ୍ତ ତଥ୍ୟ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ୱାଶିଂଟନ ପୋଷ୍ଟ ରିପୋର୍ଟ କରିଛି, ରୁଷ ଇରାନକୁ ଗୁପ୍ତ ସୂଚନା ଯୋଗାଇ ଦେଉଛି, ଯେଉଁଥିରେ ପଶ୍ଚିମ ଏସିଆରେ ଆମେରିକାର ଯୁଦ୍ଧ ଜାହାଜ ଏବଂ ସାମରିକ ବିମାନର ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏ ସୂଚନା ଏ ଗୁପ୍ତ ସୂଚନା ସହିତ ପରିଚିତ ତିନି ଜଣ ଅଧିକାରୀ ପ୍ରଦାନ କରିଛନ୍ତି। ରିପୋର୍ଟରେ କୁହାଯାଇଛି, ରୁଷର ସହାୟତାର ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ତଥାପି ଗତ ସପ୍ତାହରେ ତେହେରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନର କ୍ଷମତା ଦୁର୍ବଳ ହୋଇଯାଇଛି, ଯାହାଫଳରେ ଆମେରିକୀୟ ସାମରିକ ଘାଟି ଖୋଜିବା ପୂର୍ବ ଅପେକ୍ଷା ଅଧିକ କଷ୍ଟକର ହୋଇଯାଇଛି। ଯୁଦ୍ଧର ବିଜୟୀ ଭାବରେ ନିଜକୁ ଚିତ୍ରଣ କରିବାରେ ଆମେରିକା କୌଣସି ପ୍ରୟାସ ଛାଡ଼ୁନାହିଁ। କିନ୍ତୁ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ମଧ୍ୟ ଇରାନ ଅଟଳ ରହିଛି। ଇରାନର ଶକ୍ତିର କାରଣ ହେଉଛି ରୁଷ। ପରଦା ପଛରେ ରୁଷର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ରୁଷ ହୁଏତ ଇରାନକୁ ସିଧାସଳଖ ସହାୟତା କରିନଥାଇପାରେ, କିନ୍ତୁ ଏହା ଗୁପ୍ତ ଭାବରେ ଇରାନକୁ ସମର୍ଥନ କରୁଛି। ପୁଟିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟକ୍ଷ ପଦକ୍ଷେପର ଲାଇଭ୍ ଲୋକେସନ ଇରାନ ସହିତ ସେୟାର କରୁଛନ୍ତି। ଇରାନ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିବା ଯୋଗୁଁ ଅନେକ ପଡ଼ୋଶୀ ଦେଶ ଏବେ ଏ ସଂଘର୍ଷ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଇରାନ ଏ ସଂଘର୍ଷ ପାଇଁ ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କର ସହଯୋଗୀମାନଙ୍କୁ ଭାରି ମୂଲ୍ୟ ଦେବାକୁ ଚେଷ୍ଟା କରୁଛି। ରୁଷ ଇରାନକୁ ସହାୟତା କରୁଥିବା ଅଭିଯୋଗ ଉପରେ ସିଧାସଳଖ ମନ୍ତବ୍ୟ ଦେଇନଥିଲେ ମଧ୍ୟ ହ୍ୱାଇଟ୍ ହାଉସ୍ ମୁଖପାତ୍ର ଆନ୍ନା କେଲି କହିଛନ୍ତି, ଇରାନର ସ୍ଥିତି କ୍ରମାଗତ ଭାବେ ଦୁର୍ବଳ ହେଉଛି। ଇରାନର ପ୍ରତିଶୋଧମୂଳକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ ପ୍ରତିଦିନ ହ୍ରାସ ପାଉଛି। ନୌସେନାକୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି ଓ ଅସ୍ତ୍ରଶସ୍ତ୍ର ଉତ୍ପାଦନ କ୍ଷମତା ଦ୍ରୁତ ଗତିରେ କ୍ଷୟ ହେଉଛି। କ୍ରେମଲିନ୍ କହିଛି ଯେ ରୁଷ ଇରାନ ନେତୃତ୍ୱ ସହିତ ଆଲୋଚନା କରୁଛି, କିନ୍ତୁ ରୁଷ ତେହେରାନକୁ କୌଣସି ସାମରିକ ସହାୟତା ପ୍ରଦାନ କରୁଛି କି ନାହିଁ ତାହା ସ୍ପଷ୍ଟ କରିବାକୁ ମନା କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।